ଆଜିର ଲଞ୍ଚରେ ଗରମ ଭାତ, ତା ସହିତ ବହଳିଆ ବହଳିଆ ଡାଲମା। ଏଇଟା ମୋ ଝିଅ ଆମ୍ବ, ଏଇଟା ମୋ ଆମ୍ବ। ଏଇଟା ଖଟା ମିଠା, ଏଇଟା ପୁରା ମିଠା। ଭେଣ୍ଡି ଆଳୁ ଭଜା, ଆଉ ଏଇଟା ହେଇଛି ଅଣ୍ଡା ଭୁଜିଆ, ଆକ୍ଚୁଆଲି ମସଲା ଦିଆ ହେଇକି ଆଉ ଗୁଣ୍ଡ ଗୁଣ୍ଡ ସିଝା ଆଳୁ ପଡ଼ିକି। ଭଲ ଲାଗୁଛି? ଖାଇଲୁଣି?
ହଁ, ଖାଇସାରିଲିଣି।
ତା ସହିତ ଆମ୍ବ ଆଚାର, ମୁଁ ତିଆରି କରିଥିବା ଆମ୍ବ ଆଚାର। ଆଉ ଟିକେ ଲଙ୍କା ପାଗଟା ହେବ ଆଉ।
ଜମିଗଲା।
ଖାଲି ଟିକେ ଭାତ ପୁରା କାଠୁଆ ହେଇଯାଇଛି ଡାଲମା। ମୋ ମୋଷ୍ଟ ଫେଭରାଇଟ୍। ଖା।
ବହୁତ ଟେଷ୍ଟି ଅଛି।
କେମିତି ଲାଗୁଛି କହ? ଭାତ ଡାଲମା ସହିତ ଟିକେ ଆଚାରଟା ଚାଖିବା କେମିତି ହେଇଛି। ମୋ ଆମ୍ବ ଧୀରେ ଧୀରେ ସରିଲାଣି, ପ୍ରୋସେସିଂରେ ଅଛି।
ସଢ଼ା ଆମ୍ବ।
ପ୍ରବଳ ଭୋକ ଅଛି।
ମୋତେ ଏତେ ଭୋକ ଲାଗୁନଥିଲା, ୟାକୁ ଦେଖି ବେଶୀ ଲାଗିଲା।
ହାଣ୍ଡି ଡାଲମା କିନ୍ତୁ ପ୍ରେସର ଡାଲମା ଭଳିଆ ଦେଖାଯାଉଛି। ପୁରା ଶାନ୍ତି ନା?
ପୁରା।
ସେ କଥା ଭୋକ ପ୍ରବଳ।
ଭୋକ ହେଲେ କଲରା ବି ମିଠା ଲାଗେ।
ପିତା ଜିନିଷ ବି।
ମିଠା ତ ଲାଗିବନି, ହଁ, ଭଲ ଲାଗେ। ମିଠା ହବନି, ଭଲ ଲାଗେ ଖାଇବାକୁ।
ଅଣ୍ଡାଟା ବି ବଢ଼ିଆ ଲାଗୁଛି। ହଁ।
ତାକୁ ଦେଖି ମୋ ଭୋକ ବଢ଼ିଗଲା।
ଆଉ ଖାଲି ଗୋଟେ ଜିନିଷ ବାକି ରହିଗଲା, ସେଇଟା ଆସିପାରିଲା ନାହିଁ। ସେଇଟା ହେଉଛି ପିଆଜ। ଏଇଟା କ'ଣ ଗୁଣ୍ଡୁରି ଆମ୍ବ ନା ଗୁରୁଣ୍ଡି ଆମ୍ବ, ସାଙ୍ଗମାନେ କହିବେ କମେଣ୍ଟସରେ। ଏଇଟା ଗୁରୁଣ୍ଡି ଆମ୍ବ ନା କ'ଣ କହନ୍ତି କେଜାଣି, ଆମର କୁହନ୍ତି ରସଗୋଲା ଆମ୍ବ।
ଏଇଟା ନା ଆଇସ୍କ୍ରିମ୍ ଠାରୁ ବେଶୀ ଥଣ୍ଡା ଅଛି।
ମସ୍ତ ଲାଗୁଛି ଆମ୍ବ। ଏ ଆମ୍ବ ଖଟା ମିଠା ଦୁଇଟା ଯାକ। ପୁରା ଥଣ୍ଡା ଅଛି, ତା ସହିତ ଖଟା ମିଠା। ଏମିତି ଭଜାରେ ଲଙ୍କାଟା ଥିବ, ଓହୋ, ତେଲ ବାହାରିଯିବ। ପ୍ରବଳ ରାଗ।
ହଁ।
ଲଙ୍କାଟା, ଶୁଖା ଲଙ୍କା।
ସତରେ ଭଲ ଲାଗେ ପୋଟଳ।
ମୋତେ ପୋଟଳ ଯେମିତି କର, ମୋତେ କଞ୍ଚା ଦେଇଦେଲେ ମୁଁ ଖାଇଦେବି।
ନା।
ଜଷ୍ଟ ନିଆଁ ବାଜିଥିବ। କିନ୍ତୁ ଏ ବାପ ଝିଅଙ୍କୁ ଭଲ ଲାଗେନି। ଅଣ୍ଡା ଭଜା ଖାଉନୁ?
ଖାଉଛି।
ଏଇଟା ଆଜି ଆମର ଲଞ୍ଚ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ତ ସିଓର କରିବେ, ପେଜ୍କୁ ଫଲୋ କରିବେ। ଆଉ ଗୋଟେ ସୁନ୍ଦର ସା କମେଣ୍ଟ ଦେବେ।
ଯେତିକି ବି କମେଣ୍ଟ ଆସୁଛି, ଗୋଟେ କମେଣ୍ଟ ଖରାପ ନାହିଁ। ଖରାପ ଲୋକ ହିଁ ଖରାପ କମେଣ୍ଟ ଦେବେ, ଭଲ ଲୋକ କାହିଁକି ଖରାପ କମେଣ୍ଟ ଦେବେ, ନୁହେଁ କି? ରହୁଛି ସାଙ୍ଗମାନେ,